ଆଜିକାଲି ୟୁପିଆଇ ଟ୍ରାଞ୍ଜାକ୍ସନ୍ ବ୍ୟବହାର ଅଧିକା ହେଉଛି। ୟୁପିଆଇ ଯୋଗୁଁ ଆମକୁ ସାଙ୍ଗରେ କ୍ୟାସ୍ ନେଇ ଯିବାକୁ ପଡ଼ୁନାହିଁ କି ଏଟିଏମ୍ ଆଗରେ ଘଣ୍ଟା ଘଣ୍ଟା ଧରି ଲମ୍ବା ଲାଇନରେ ଛିଡ଼ା ହେବାକୁ ପଡ଼ୁନାହିଁ। ଖାସ୍ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ଆସିବା ପରେ ଅନଲାଇନ୍ ନେଣଦେଣ ଅଧିକ ପରିମାଣରେ ବଢ଼ିଛି। ବିଶ୍ୱରେ ଅନଲାଇନ୍ ପେମେଣ୍ଟ କରୁଥିବା ଦେଶରେ ଭାରତ ଆଗରେ ରହିଛି। କିନ୍ତୁ ଏହି ୟୁପିଆଇ ପେମେଣ୍ଟକୁ ନେଇ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି, ଯାହା ଜାଣିବା ଆପଣଙ୍କର ନିହାତି ଆବଶ୍ୟକ। ନହେଲେ ଆପଣ ପଡ଼ିପାରନ୍ତି ଅସୁବିଧାରେ। କାଲିଠୁ ଅର୍ଥାତ୍ 2025 ଜାନୁଆରୀ 1 ତାରିଖରୁ ଅନେକ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ଖାସ୍ କରି ୟୁପିଆଇରେ ପରିବର୍ତ୍ତନ ହେବାକୁ ଯାଉଥିବାରୁ ଚିନ୍ତାରେ ଅଛନ୍ତି ୟୁପିଆଇ ବ୍ୟବହାରକାରୀ। ରିଜର୍ଭ ବ୍ୟାଙ୍କ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ୟୁପିଆଇ 123 ପେ ଟ୍ରାଞ୍ଜାକ୍ସନ୍ ଲିମିଟରେ ପରିବର୍ତ୍ତନ କରାଯିବ, ଯେଉଁଥିରେ ଲୋକମାନେ ୟୁପିଆଇ 123 ପେକୁ ବ୍ୟବହାର କରି 5000 ଜାଗାରେ 10,000 ଟଙ୍କାର କାରବାର ଅତି ସହଜରେ କରିପାରିବେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ୟୁପିଆଇ 123 ପେରେ ଆପଣମାନେ ବିନା ଇଣ୍ଟରନେଟ୍ରେ ଟଙ୍କା ଲେନଦେନ କରିପାରିବେ। ଅନଲାଇନରେ ଟଙ୍କା ନେଣଦେଣ କଲାବେଳେ ସାଧାରଣତଃ ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଯେମିତିକି ନେଟ୍ ନଥିଲେ ଟଙ୍କା ଟ୍ରାନ୍ସଫର୍ କରି ହୁଏ ନାହିଁ, ଅଧିକ ଟ୍ରାଞ୍ଜାକ୍ସନ୍ କରିଦେଇଥିଲେ ଲିମିଟ୍ ସରିଯାଇଥାଏ, ନେଟୱାର୍କ ଇସ୍ୟୁ ଯୋଗୁଁ ୟୁପିଆଇ କରିହୁଏ ନାହିଁ। ସେହିଭଳି ତେଣୁ କେମିତି ସହଜରେ ଟଙ୍କା ନେଣଦେଣ ହୋଇପାରିବ, ସେ ନେଇ ରିଜର୍ଭ ବ୍ୟାଙ୍କ ଅନେକ ପ୍ରକାର ନୂଆ ବ୍ୟବସ୍ଥା ଆପଣାଉଛି। ସେଥିଲାଗି ୟୁପିଆଇ 123 ପେରେ ବ୍ୟବସ୍ଥା କରାଯାଇଛି, ଯେଉଁଥିପାଇଁ ୟୁଜର୍ସକୁ ଚାରୋଟି ଅପସନ୍ ଦିଆଯିବ, ଯେଉଁଥିରେ ଆଇଭିଆର୍ ନମ୍ବର, ମିସ୍ଡ କଲ୍ ଓ ସାଉଣ୍ଡ ବେସ୍ଡ ଟେକ୍ନୋଲୋଜିର ବ୍ୟବହାର କରାଯାଏ। ତେବେ ଏହି ନୂଆ ନିୟମ ଜାନୁଆରୀ 1 ତାରିଖରୁ ଲାଗୁ କରାଯିବ। ୟୁପିଆଇ ଜରିଆରେ ପେମେଣ୍ଟ କରିବାକୁ ଯାଉଥିଲେ ଓଟିପି ମାଗିବ। ସାଧାରଣତଃ ଅନଲାଇନରେ ଟଙ୍କା ଲେନଦେନ କଲାବେଳେ ଆମକୁ ସହଜ ହୋଇଥାଏ। ହେଲେ ଅନେକ ସମୟରେ ଦେଖାଯାଉଛି କି ଅନଲାଇନରେ ଟଙ୍କା ନେଣଦେଣ ଠକାମିର ଶିକାର ହେବାକୁ ପଡ଼ିଥାଏ, ଯାହାକୁ ନେଇ ବାରମ୍ବାର ଅଭିଯୋଗ ହୋଇଆସୁଛି। ତେଣୁ ଟ୍ରାଞ୍ଜାକ୍ସନ୍ ବେଳେ କେମିତି ବିନା କୌଣସି ଅସୁବିଧାରେ ଗ୍ରାହକମାନେ ସୁବିଧା ପାଇବେ, ସେ ନେଇ ରିଜର୍ଭ ବ୍ୟାଙ୍କ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। Bureau report, News Alert 24x7।